ଶୁଭ ସକାଳ ପିଲାମାନେ ଏବଂ ଶୁଭ ସକାଳ ମୋର ଅଭିଭାବକମାନଙ୍କୁ ଏବଂ ନମସ୍କାର। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସଂସ୍କୃତ ପାଠ। ଆଜି ଆମେ ସଂସ୍କୃତ ପାଠ ପଢ଼ିବା। ସଂସ୍କୃତ ପାଠ ପୂର୍ବରୁ ଯିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଯଦି ତୁମେ ମୋର କୌଣସି ପଞ୍ଚମ କ୍ଲାସ୍ର ଛାତ୍ରଛାତ୍ରୀମାନେ ମୋର ଏ ଭିଡ଼ିଓଟି ଦେଖୁଛ, ତାହେଲେ ଦୟାକରି ଆଟେଣ୍ଡ ରହିବାକୁ, ଅନଲାଇନ୍ କ୍ଲାସ୍ରେ ଆଟେଣ୍ଡ ରହିବାକୁ ଚେଷ୍ଟା କର। ଯାହା ପଢ଼ାଯାଉଛି ତାକୁ ମଧ୍ୟ ଧ୍ୟାନ ଦିଅ, କାହିଁକିନା ଡିସେମ୍ବର ଯାଏଁ ଆମର ସ୍କୁଲ ଖୋଲିବ ନାହିଁ, ତୁମମାନଙ୍କୁ ଅନଲାଇନ୍ରେ ହିଁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତ ପାଠକୁ ଧ୍ୟାନ ଦିଅ, ନିଜର ମେଣ୍ଟାଲିଟି ବଢ଼। ଯେଉଁ କୌଣସି ବି ବିଷୟଟି ଯେଉଁ ଗୁରୁମାମାନେ ପଢ଼ାଉଛନ୍ତି ତାକୁ ଧ୍ୟାନ ଦେଇକି ଭିଡ଼ିଓକୁ ଦେଖିକି ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କର। ଏହା ହେଉଛି ମୋର କହିବାର ଅର୍ଥ। ଯଦି ତୁମେ ମୋର ଏଇ ଭାଷାକୁ ଶୁଣୁଛ, ତାହେଲେ ସମ୍ମାନ ଦେଇ ଆଗକୁ ଦେଖିବେ ବୋଲି ମୁଁ ଆଶା ରଖୁଛି। ଚାଲନ୍ତୁ ଯିବା ଆମର କ୍ଲାସ୍କୁ। ଆଜି ଆମେ ପଢ଼ିବା ତ୍ରୟୋଦଶ ପାଠ, ମାନେ କ'ଣ ପାଠ 13 ପଢ଼ିବା। ପାଠର ନାମ ହେଉଛି ବିଦ୍ୟାଳୟ, ମାନେ ବିଦ୍ୟାଳୟ ମାନେ ସ୍କୁଲ ପାଠ। ଆଜି ଆମେ ବିଦ୍ୟାଳୟ ପାଠ ପଢ଼ିବା। ଦେଖ, ଏଇଟା ହେଉଛି ଆମର କ'ଣ ସ୍କୁଲ ବିଦ୍ୟାଳୟ ନା ନାହିଁ? ତ ଏଠି କ'ଣ ପିଲାମାନେ ସବୁ ବିଦ୍ୟାଳୟକୁ ଯାଉଛନ୍ତି। ଏଠି ଶିକ୍ଷକ କ'ଣ କରୁଛନ୍ତି? ପିଲାମାନଙ୍କୁ ପଢ଼ାଉଛନ୍ତି। ଏହା ହେଲା ଆମର ବିଦ୍ୟାଳୟରେ କାମ ନା ନାହିଁ? ଚାଲ ଯିବା। ଦେଖ, ଏଷଃ ମମ ବିଦ୍ୟାଳୟ ଅସ୍ତି। ଏଷଃ ଏଇଠି କ'ଣ ଅଛି? ଆମର ବିଦ୍ୟାଳୟ। ମମ ବୋଲେ ମୋର, ଠିକ୍ ଅଛି। ଏଠି ଆମର ବିଦ୍ୟାଳୟ ଅଛି, ଅସ୍ତି ମାନେ ଅଛି, ଠିକ୍ ଅଛି। ତ ଏଠି ଆମର ବିଦ୍ୟାଳୟ ଅଛି। ତାପରେ କ'ଣ? ବିଦ୍ୟାଳୟରେ ଛାତ୍ରାଃ ପଠନ୍ତି। ବିଦ୍ୟାଳୟରେ କେଉଁମାନେ ପଢ଼ନ୍ତି ନା ଛାତ୍ରଛାତ୍ରୀମାନେ ପଢ଼ନ୍ତି ନା ନାଇଁ? ନା ବଡ଼ ଲୋକମାନେ ପଢ଼ନ୍ତି ନାଇଁ? ଛାତ୍ରଛାତ୍ରୀମାନେ ପିଲାଠୁ ନେଇକି ପୁରା ବଡ଼ ହେଲା ପର୍ଯ୍ୟନ୍ତ ସେମାନେ ପାଠ ପଢ଼ନ୍ତି। କେଉଁଠି ନା ବିଦ୍ୟାଳୟରେ, ଠିକ୍ ଅଛି। ଆଚାର୍ଯ୍ୟାଃ ଛାତ୍ରାନ୍ ପାଠୟନ୍ତି। ଆଚାର୍ଯ୍ୟମାନେ କ'ଣ କରନ୍ତି? ଛାତ୍ରମାନଙ୍କୁ ପାଠ ପଢ଼ନ୍ତି। ଆଚାର୍ଯ୍ୟାଃ ଦେଲା ମାନେ କ'ଣ? ଆଚାର୍ଯ୍ୟ, ଆଚାର୍ଯ୍ୟ ମାନେ, ଠିକ୍ ଅଛି, ମାନେ ଗୁରୁଜୀ, ଗୁରୁମା ମାନେ ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଠିକ୍ ଅଛି। ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛାତ୍ରାନ୍ ପାଠୟନ୍ତି, ଛାତ୍ରମାନଙ୍କୁ ପାଠ ପଢ଼ଉଛନ୍ତି, ଠିକ୍ ଅଛି। ପାଠୟନ୍ତି ଆସିଲା ତ କ'ଣ ହେଲା? ଛାତ୍ରମାନେ ପଢ଼ଉଛନ୍ତି। ସେମିତି ଆସିଲା ଆମର କ'ଣ ନା ଛାତ୍ରାଃ ଆଚାର୍ଯ୍ୟ ନମନ୍ତି। ଛାତ୍ରମାନେ ଆଚାର୍ଯ୍ୟମାନଙ୍କୁ ବା ଶିକ୍ଷକ ଶିକ୍ଷୟିତ୍ରୀ ନମସ୍କାର କରୁଛନ୍ତି। କେତେବେଳେ ନମସ୍କାର କରନ୍ତି? ଯେତେବେଳେ ଆମେ ସ୍କୁଲରୁ ବାହାର ଯାଆନ୍ତି ବା ସ୍କୁଲରୁ ଭିତରକୁ ଆସନ୍ତି କିମ୍ବା ଆମର କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆମର ରୁମ୍କୁ ପ୍ରବେଶ କରନ୍ତି, ସେତେବେଳେ ଆମେ କ'ଣ କରନ୍ତି? ଆମେ ଗୁରୁମା ଗୁରୁଜୀ ବା ଶିକ୍ଷକ ଶିକ୍ଷୟିତ୍ରୀ ଆମେ ନମସ୍କାର କରୁଛନ୍ତି। ବିଦ୍ୟାଳୟ ଏକ ଉଦ୍ୟାନ ଅସ୍ତି। ଆମ ବିଦ୍ୟାଳୟରେ ଆଉ କ'ଣ ଅଛି ନା ଗୋଟିଏ ଉଦ୍ୟାନ ବୋଲେ କ'ଣ? ଉଦ୍ୟାନ ବୋଲେ ବଗିଚା, ବଗିଚାଟିଏ ଅଛି। ଆମ ବିଦ୍ୟାଳୟରେ କ'ଣ ଅଛି ନା ଗୋଟିଏ ବଗିଚାଟିଏ ଅଛି। ଉଦ୍ୟାନେ ପୁଷ୍ପାଣି ସନ୍ତି। ଆଉ ବଗିଚାରେ କ'ଣ ଅଛି ନା ପୁଷ୍ପମାନ ମାନେ ଫୁଲମାନେ ମଧ୍ୟ ବା ଫୁଲ ଗୁଡ଼ିକ ଅଛନ୍ତି, ଠିକ୍ ଅଛି। ଆମର କାହିଁ ବଗିଚାରେ ଆମର ଫୁଲ ବିନା କୌଣସି କମ୍ପ୍ଲିଟ୍ ହେଇନଥାଏ ବଗିଚା, ସେଥିପାଇଁ ଆମର ବଗିଚାରେ ଫୁଲ ମଧ୍ୟ ଅଛି, ଫୁଲ ଅଛି, ପତ୍ର ମଧ୍ୟ ଅଛି, ଆମର ଗଛ ମଧ୍ୟ ଅଛି। ତ ଏଇଭଳି ଭାବରେ ଆମେ ଉଦ୍ୟାନ ବ୍ୟବହାର କରନ୍ତି। ଦେଖ ତ କ'ଣ ହେଲା? ଏଷଃ ମମ ବିଦ୍ୟାଳୟ ଅସ୍ତି। ଏଠାରେ କ'ଣ ଗୋଟେ ବିଦ୍ୟାଳୟ ଅଛି। ଛାତ୍ରାଃ ଆଚାର୍ଯ୍ୟ ନମନ୍ତି। ଛାତ୍ରମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନମସ୍କାର କରୁଛନ୍ତି। ବିଦ୍ୟାଳୟରେ ଛାତ୍ରାଃ ପଠନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ବିଦ୍ୟାଳୟରେ ଏକମ୍ ଉଦ୍ୟାନମ୍ ଅସ୍ତି। ବିଦ୍ୟାଳୟରେ ଗୋଟିଏ ବଗିଚା ଅଛି। ଆଚାର୍ଯ୍ୟାଃ ଛାତ୍ରାନ୍ ପଠୟତି। ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଛାତ୍ରମାନଙ୍କୁ ପଢ଼ାଉଛନ୍ତି। ଉଦ୍ୟାନେ ପୁଷ୍ପାଣି ସନ୍ତି। ଉଦ୍ୟାନରେ ପୁଷ୍ପମାନେ ଅଛି, ଠିକ୍ ଅଛି। ତ ଏବେ ଯିବା ଆମର ପ୍ରଶ୍ନ ଉତ୍ତରକୁ। ପ୍ରଶ୍ନ ଉତ୍ତର ଆସିଲେ ଦେଖ, ଉତ୍ତରಂ କୁରୁତ। ଛାତ୍ରାଃ କାନ୍ ନମନ୍ତି। ଛାତ୍ରମାନେ କାହାକୁ ନମସ୍କାର କରୁଛନ୍ତି ନା ଛାତ୍ରାଃ ଆଚାର୍ଯ୍ୟ ନମନ୍ତି। ବିଦ୍ୟାଳୟ କିମ୍ ଅସ୍ତି? ବିଦ୍ୟାଳୟରେ କ'ଣ ଅଛି ନା ବିଦ୍ୟାଳୟରେ ଉଦ୍ୟାନମ୍ ଅସ୍ତି, ଏକମ୍ ଉଦ୍ୟମ ଅସ୍ତି। ଆଚାର୍ଯ୍ୟାଃ କାନ୍ ପାଠୟନ୍ତି? ଆଚାର୍ଯ୍ୟ ଛାତ୍ରାନ୍ ପାଠୟନ୍ତି। ଉଦ୍ୟାନେ କାନ୍ ସନ୍ତି? ଉଦ୍ୟାନେ ପୁଷ୍ପାଣି ସନ୍ତି। ଏଇ ହେଲା ଆମର ପ୍ରଶ୍ନ ଉତ୍ତର, ଠିକ୍ ଅଛି। ପ୍ରଶ୍ନ ଉତ୍ତର କରିକି ପିଲାମାନେ ସେଣ୍ଡ କରିବ।
ସେଣ୍ଡ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିବ। ଠିକ୍ ଅଛି ପିଲାମାନେ, ପୁଣି ଆଗାମୀ ଏଇଟା ହେଉଛି ଆମର ଛୋଟିଆ ପାଠ, ସେଥିପାଇଁ ଆମର କମ୍ ଟାଇମ୍ରେ ସରିଗଲା। ପୁଣି ନେକ୍ସଟ ଟାଇମ୍ରେ ଆମେ ସାକ୍ଷାତ କରିବା। ଏଥିରେ ବିଦାୟ ନେଉଛି, ନମସ୍କାର।